ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ ଏବଂ ଏଇ ଓଢ଼ଣ ଷଷ୍ଠୀ ଯେଉଁ ଅଛି, ଏ କରୋନାର ପ୍ରକୋପ ପାଇଁ ସରକାରଙ୍କର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଭକ୍ତଙ୍କୁ ବାରଣ କରାହେଇଛି, ମାନେ ଭକ୍ତଙ୍କ ଦର୍ଶନ ନାହିଁ ଏବଂ ନୀତିକାନ୍ତି ଚାଲିଛି ପରମ୍ପରା ରଖି। ଆପଣ ଆଜି ଏଠି ଆସି ପହଞ୍ଚିଛନ୍ତି, ସେ ପୀଠର ମାହାତ୍ମ୍ୟ, ଆଜି ଦିନର ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ?
ଯଶୋବନ୍ତ ଗୋସ୍ୱାମୀଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତ ଅନନ୍ତ ବଳରାମ ପଞ୍ଚସଖା ନମ ନମ। ଏ ପଞ୍ଚ ମହାପୁରୁଷଙ୍କର ପୀଠ। ଏଠି ପାଞ୍ଚ ସଖା ବି ମିଳନ ହେଉଥିଲେ। ଯଶୋବନ୍ତଙ୍କର ସମାଧି ଜନ୍ମକ୍ଷେତ୍ର ହେଲେ ମଧ୍ୟ ଇଏ ପଞ୍ଚସଖାଙ୍କର ଏକ ମହାମିଳନ ପୀଠ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖାମାନେ ଏଠି ଏକତ୍ରିତ ହେଉଥିଲେ। ଇଏ ହେଉଛି ଗୋଟେ ବଡ଼ କଥା। ଯେଉଁଠି ପଞ୍ଚସଖାମାନଙ୍କର ପୀଠ ଅଛି, ସେଠି ସେ ପଞ୍ଚସଖାମାନଙ୍କର ଚାରି ସଖା, ଅନ୍ୟାନ୍ୟ ସଖାମାନେ ଏକତ୍ରିତ ହେଉଥିଲେ। ଆଜି ପବିତ୍ର ଓଢ଼ଣ ଷଷ୍ଠୀ। ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଧର୍ମଧାରାରେ ଯେ ଆଜି ଓଢ଼ଣ ଷଷ୍ଠୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଓଢ଼ଣ ଲାଗି ହୁଏ, ଯାହାକି ଶୀତ ଦିନରେ ଯେମିତି ବସ୍ତ୍ର ପ୍ରଦାନ କରାଯାଏ ଜଗନ୍ନାଥଙ୍କୁ। ତେଣୁ ଏ ତିଥିରେ, ଏ ନକ୍ଷତ୍ରରେ ଗୁରୁ ଗୋସ୍ୱାମୀ ଯଶୋବନ୍ତ ଗୋସ୍ୱାମୀ ଜନ୍ମଲାଭ ସମାଧି ନେଇଛନ୍ତି, ତାଙ୍କର ଶେଷକୃତ୍ୟ ହେଇଛି। ଏଇଟା ହେଉଛି ବଡ଼ କଥା। ମାଗଶିର ମାସ, ମାସେଣା ମାଗଶିର। ଭଗବାନ ଭଗବତ ଗୀତାରେ କହିଲେ ମାସ ଯେତେ ଅଛି ତା ଭିତରେ ମାଗଶିର ମାସ। ପୁଣି ମାଗଶିର ମାସ ଓଢ଼ଣ ଷଷ୍ଠୀରେ ଯେଉଁ ମହାପୁରୁଷ ନିଜ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ସମାଧି ନିଅନ୍ତି 84 ଆଜ୍ଞା ଅନୁଯାୟୀ, ସେ ମହାପୁରୁଷ ଯଶୋବନ୍ତ, ତାଙ୍କର ଆଜି ଯେଉଁ ପବିତ୍ର ମୁଖରିତ ହେଇଥାନ୍ତା, ଏଠି ଦ୍ୱିତୀୟ କ୍ଷେତ୍ର ହେଇଥାନ୍ତା ଏବଂ ବହୁ ଭକ୍ତ, ସାଧୁ ସନ୍ଥ ରାଜ୍ୟ ରାଜ୍ୟ ବାହାରୁ ଏଠି ପହଞ୍ଚିଥାନ୍ତେ। ବହୁମୁଖୀ ମେଳା ମହୋତ୍ସବ, ନାମ ଯଜ୍ଞ, ସାହିତ୍ୟ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ବି କରାଯାଇଥାନ୍ତା। କିନ୍ତୁ ଏ କୋଭିଡ଼ ଯୋଗୁଁ ଏସବୁ ଫିକା ପଡ଼ିଯାଇଛି। ତା ସତ୍ତ୍ୱେ ବି ମହାପୁରୁଷଙ୍କର ନୀତିକାନ୍ତି ଯେଉଁ ପରମ୍ପରା ଅଛି, ସେଥିରୁ କେବେ ମହାପୁରୁଷ ବଞ୍ଚିତ ହେଇନାହାନ୍ତି, ଚାଲିଛି। ଏ ସମୟଟି ଏଭଳି ଚାଲିଛି। ଆଜି ତାଙ୍କର ଏ ଦୁଇଟି ମାଳଚୂଳ ଏଠିକି ଆସେ ଏବଂ ବହୁ ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଏକାକ୍ଷର ଭିତ୍ତି, ନାମ ତତ୍ତ୍ୱଭିତ୍ତି, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ମହାପୁରୁଷମାନଙ୍କର ଲେଖା ଯନ୍ତ୍ର ଯେଉଁ ଅଛି, ମହାପୁରୁଷମାନଙ୍କର ଯେଉଁ ତତ୍ତ୍ୱ ଅଛି, ତାର ବଖାଣ କେତେ ଭକ୍ତ ବସିକି ରାତି ପାଇଥାନ୍ତେ। କିଏ ଯୋଗ ଧ୍ୟାନରେ, କିଏ ତତ୍ତ୍ୱରେ, କିଏ ସ୍ୱର ତତ୍ତ୍ୱରେ, କିଏ ମନ ଜ୍ଞାନରେ, ଏମିତି ବିଭିନ୍ନ ପ୍ରକାର, କିଏ ଗୀତା, ଭାଗବତ, ଭଜନ, କୀର୍ତ୍ତନ ଜଣାଣରେ ମୁଖରିତ ହେଉଥାନ୍ତା। ଦ୍ୱିତୀୟ କ୍ଷେତ୍ର ପ୍ରଭୁ ଏଠି ବିରାଜିତ ହୁଅନ୍ତି। ଏଭଳି ଏକ ମହାପୁରୁଷ ଆମ ଓଡ଼ିଶାରେ, ଆମ ମାଟିରେ ଜନ୍ମ ହେଇଥିଲେ, ଆଜି ଯଦି ଆମେ ଭାବିବା ବଡ଼ କଥା। ତେଣୁ ବର୍ତ୍ତମାନର ପରିସ୍ଥିତି ସମୟକୁ ନେଇ ସରକାର ଯେଉଁ କଟକଣା କରିଛନ୍ତି, ତାକୁ ମଧ୍ୟ ଆମେ ମାନିବା ଉଚିତ। ଏହା ସତ୍ତ୍ୱେ ମଧ୍ୟ ଯଶୋବନ୍ତ ଗୋସ୍ୱାମୀ ଆଜି ଆସିବେ, ଏଇଟା ଶ୍ରୀକ୍ଷେତ୍ର ହେବ, ଏଠି ଲୀଳା ପ୍ରକଟ ହେବ। ପ୍ରକୃତ ଭକ୍ତମାନେ ଯିଏ ତାଙ୍କୁ ହୃଦୟରେ ଚିନ୍ତା କରୁଥିବେ, ଦେଖିବେ। ଏ ଅଢ଼ଙ୍ଗ ଗଡ଼, ଏଠି ଯଶୋବନ୍ତଙ୍କର ଲୀଳା କ୍ଷେତ୍ର, ଖେଳା କ୍ଷେତ୍ର, ସବୁକିଛି। ମହାପୁରୁଷଙ୍କର ସମସ୍ତ ରଚନା, ଯେଉଁଟା ପ୍ରେମ ଭକ୍ତି ବ୍ରହ୍ମଗୀତା ହେଉ, ଶିବ ସ୍ୱରୋଦୟ ହେଉ, ଆପଣଙ୍କର ଅଢ଼ଙ୍ଗ ଗଡ଼ ମାଳିକା ହେଉ, ଯଶୋବନ୍ତ ଦାସଙ୍କର ଟୀକା ହେଉ, ଗୋବିନ୍ଦ ଚନ୍ଦ୍ର ଗୀତ ଗୋବିନ୍ଦ ଚନ୍ଦ୍ର ହେଉ, ମହାପୁରୁଷଙ୍କର 84 ଆଜ୍ଞା ମଧ୍ୟ ହେଉ ଏବଂ ମହାପୁରୁଷ ରଚିତ କରିଥିବା ଭଜନ, ଜଣାଣ, ଚଉପଦୀ, ଚଉତିଶା ଟୀକା ଭରପୁର ଆଜି ଭକ୍ତମାନେ ଏଠି ପରିବେଷଣ କରି ସେ ତତ୍ତ୍ୱ ଉପରେ ଆଲୋଚନା କରିଥାନ୍ତେ। ଏ ତ ଏଇଭଳି ଘଟଣା ଘଟିଛି। ତେବେ
ଆପଣ ଏ ମହାପୁରୁଷଙ୍କର ଯେଉଁ ଜନ୍ମ ଓ ତିରୋଧାନର ବୃତ୍ତାନ୍ତ, ଏଇ ଯେଉଁ ଆଜି କ'ଣ ହେଉଛି, ତିରୋଧାନ ଦିବସ ନା କ'ଣ?
ଏକଥାରେ ଯଶୋବନ୍ତ ଗୋସ୍ୱାମୀଙ୍କର ଆଜି ତିରୋଧାନ ଏବଂ ଜନ୍ମ ଏ ଦୁଇଟିକି ମଧ୍ୟ ପ୍ରତିବନ୍ଧ କରାଯାଉଛି। କିନ୍ତୁ ଯଶୋବନ୍ତ ଗୋସ୍ୱାମୀଙ୍କର ଏଇ ଯେଉଁ କ୍ଷେତ୍ର ବା ଏଇ ଯେଉଁ ଲୀଳା, ୟାକୁ ଟିକେ ଜାଣିବାକୁ ହେଲେ ସାଧାରଣ ସମସ୍ତେ ଜାଣିପାରିବେ ନା। ଯଦି ଅନୁଭବ ତତ୍ତ୍ୱଜ୍ଞାନ ଭିତରକୁ ଆସିବ, ମହାପୁରୁଷଙ୍କର ତତ୍ତ୍ୱକୁ ବୁଝିବ, ତାହେଲେ ବୁଝିଲେ ମହାପୁରୁଷଙ୍କର ଯେଉଁଠି ଜନ୍ମ ସେଇଠି ମରଣ, ଜନ୍ମ ମୃତ୍ୟୁ ରହିତ ସେ ମହାପୁରୁଷ। ସେ ହେଉଛନ୍ତି କଳ୍ପାନ୍ତକ ଜୀବୀ, ବ୍ରହ୍ମବିଦ୍ୟାବିତି, ସ୍ୱର ତତ୍ତ୍ୱବିତି। ସେମାନେ ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି। ଏ ଘଟ ବଦଳା ଯନ୍ତ୍ର ଜାଣନ୍ତି ପଞ୍ଚସଖା ଭକ୍ତ, ନିଜ ଇଚ୍ଛାରେ ସେ ହୁଅନ୍ତି ଉପଗତ। ସେ ତ ନିଜେ ଅଛନ୍ତି ଏଠି। ଆଜି ପଞ୍ଚସଖା ବି ଆସିବେ, ଜଗନ୍ନାଥ ବି ଆସିବେ, ଲୀଳା ମଧ୍ୟ ହେବ। ସେଇଭଳି ଦିବ୍ୟ ଚକ୍ଷୁ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି ଯାହା ପାଖରେ ଥିବ, ସେ ତାଙ୍କୁ ଦେଖିବ। ଆଉ ଏଭଳି ମହାପୁରୁଷ ପୃଥିବୀରେ ବିରଳ, ବିଶ୍ୱରେ ବିରଳ। ଏ ମହାପୁରୁଷ ଯାହା ଚାହିଁଲେ ତାହା କରିଦେଉଥିଲେ। ଏମାନଙ୍କର ଅଲୌକିକତା, ଆଧ୍ୟାତ୍ମିକତା ଚେତନାରେ ଯଦି ଆଜିର ସମାଜ ଚାଲିବ, ତାଙ୍କ ନୀତିକାନ୍ତି, ତାଙ୍କ ନିୟମକୁ ପାଳନ କରିବ, ମଣିଷ ଜୀବନ ଅମୂଲ୍ୟ ହେଇଯିବ, ଅମୃତମୟ ହେଇଯିବ। ଇଏ ଥିଲେ ଦେବଅବତାରୀ, ଭଗବାନଙ୍କର ପରିକର, ଭଗବାନଙ୍କର ସଖା ଭକ୍ତ। ମାନେ ଅନେକ ଭକ୍ତ ଅଛନ୍ତି, କିନ୍ତୁ ପଞ୍ଚସଖା ଭଳି ନାହିଁ। ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ପ୍ରକାଶ। ଏ ମହାପୁରୁଷଙ୍କୁ ପାଞ୍ଚଟି ତତ୍ତ୍ୱରେ ନିହିତ କରି ପାଞ୍ଚ ଭାଗରେ ବିଭକ୍ତ କଲେ। ପୃଥ୍ୱୀ, ତେଜ, ଜଳ, ବାୟୁ, ଆକାଶ, ପଞ୍ଚବର୍ଣ୍ଣ, ପଞ୍ଚାତ୍ମା, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ଏ ହେଉଛନ୍ତି ପଞ୍ଚସଖା। ତେଣୁ ଅଗମ୍ୟ ଭାବକୁ ତୁମେ ଜାଣ ଯଶୋବନ୍ତ, ଗାରକଟା ଯନ୍ତ୍ର ଗୋଟି ଜାଣ ହୋ ଅନନ୍ତ, ଆଗତ ନାଗତ ସବୁ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ତ୍ୱ ଜାଣ, ଭକତିର ଭାବ କୁହ ଜାଣ ଜଗନ୍ନାଥ, ତୁମେ ପଞ୍ଚସଖା ମୋର ଓଡ଼ିଶାର ସନ୍ଥ। ତେଣୁ ମହାତ୍ମା, ସନ୍ଥ ମହାତ୍ମା ମହନ୍ତ ଭାବରେ ଏ ପ୍ରତିଷ୍ଠା ଲାଭ କରିଛନ୍ତି। ଲକ୍ଷ ଲକ୍ଷ ଗ୍ରନ୍ଥ, କାବ୍ୟ, କବିତା ରଚନା କରିଛନ୍ତି। ଆଜି ତାଙ୍କର ଭାଷା, ସଂସ୍କୃତି, ତାଙ୍କ ଦର୍ଶନ ସାହିତ୍ୟରେ ପରିଣତ ହେଇଛି, କାବ୍ୟରେ ପରିଣତ ହେଇଛି, କବିତାରେ ପରିଣତ ହେଇଛି। ଧର୍ମ ମାର୍ଗରେ, ସମାଜ ସଂସ୍କାର ମାର୍ଗରେ ଏବଂ ମଣିଷକୁ, ମଣିଷ ଜାତିକି ଭଲ ପାଇବାରେ ଜାତି ପତି ଉଚ୍ଚ ନୀଚ ପାଚେରୀକୁ ଭାଙ୍ଗି ଚୁରମାର କରିଛନ୍ତି ପଞ୍ଚସଖା।
ତାଙ୍କର ଯେଉଁ ଅନବଦ୍ୟ କୃତି ଟୀକା ଗୋବିନ୍ଦଚନ୍ଦ୍ର, ତା ବିଷୟରେ ପଦେ କୁହନ୍ତୁ।
ଯଶୋବନ୍ତଙ୍କର ଗୀତ ଗୋବିନ୍ଦ ଚନ୍ଦ୍ର ଅତ୍ୟନ୍ତ ପ୍ରଯୁଜ୍ୟ, ସମାଜ ପାଇଁ ଗୋଟେ ବିରାଟ ସଂସ୍କାର ଆଣିଛି। ସେ ଟୀକା ଗୋବିନ୍ଦ ଚନ୍ଦ୍ରକୁ ଯଦି ଆପଣମାନେ ମନନ ପଠନ କରିବେ, ଯଶୋବନ୍ତ ଗୋସ୍ୱାମୀ ଯେଉଁ ଧାରା ଦେଇଛନ୍ତି, ସମାଜରେ ଜାତି ପତି ଉଚ୍ଚ ନୀଚର ଭେଦଭାବ ଦୂର କରିଦେବେ। ଗୋଟେ ହାଡ଼ିପାକୁ ଗୁରୁ କରି ଗୋବିନ୍ଦ ଚନ୍ଦ୍ର ଯେଉଁ ଉଦାହରଣ ହେଇଛନ୍ତି ଏବଂ 99 ରାଣୀ, ଏକମାତ୍ର ପୁଅ ଜଣେ ରାଜକୁମାର, ସେ ଯୋଗୀ ହେଇଯାଉଛନ୍ତି। ସେ ମା କାହିଁ ତାଙ୍କୁ ଯୋଗୀ କରୁଛନ୍ତି? ଯଦି ଆପଣ ଏହାର ଭିତରକୁ ଯିବେ, ଆଜିର ମା ମାନେ ପୁଅକୁ IAS, OAS, DG, IG, collector, ମନ୍ତ୍ରୀ କରିବା ପାଇଁ ବ୍ୟସ୍ତ। କିନ୍ତୁ ସେତେବେଳେ ଜଣେ ମା ଗୋଟେ ରାଜକୁମାରକୁ ଯୋଗୀ କରିଦେଉଥିଲା। ଯୋଗୀ କରିଦେଉଥିଲା କାହିଁକି? ମାନେ ଗୋବିନ୍ଦଚନ୍ଦ୍ର କାବ୍ୟରେ ଅଛି ଯେ ଜଣେ ଯୋଗୀ ହେଲେ ଚିର ଦୀର୍ଘାୟୁ ହେବ, ଅମରତ୍ୱ ଲାଭ କରିବ ଏବଂ ଦୀର୍ଘ ଦିନ ରହିବ, କଳ୍ପାନ୍ତକ ହେବ। ତେଣୁ ତାଙ୍କୁ ଯୋଗୀ କରିଦେଉଥିଲେ। କିନ୍ତୁ ଆଜିକାଲି ଯୋଗ ମାର୍ଗରେ କେହି ଯାଉନାହାନ୍ତି। ଯଦି ପାଇବୁ ଭେଟ, ମହାପୁରୁଷ ଲେଖିଛନ୍ତି, ମାୟାକୁ ତୁଇ କାଟ, ଗୁରୁ ସେବିଣ ଦେଖ, ଶ୍ରୀହରି ବଡ଼ ମାୟାବୀ ଜୀବନ ତାରି। ଏ ଜୀବ ମାୟାବୀ, ଏ ଜୀବ କେବେ ରହିବ ନାହିଁ, ଏ ଜୀବ ଆଇଛି ଚାଲିଯିବ। ତେଣୁ ତା ପୂର୍ବରୁ ତୁ ତୋର ବାଟ ବାଛିଦେ, ତୋର ମୁକ୍ତି ମାର୍ଗ, ଭକ୍ତି ମାର୍ଗ, ତତ୍ତ୍ୱ ମାର୍ଗ। ତୁ କାହିଁକି ଆଇଛୁ? ଭାଗବତ କହୁଛନ୍ତି ଜଗନ୍ନାଥ ଦାସ, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମର ଭିତରେ। ରାଶି ରାଶି ଗ୍ରନ୍ଥ ରଚନା କରି ଓଡ଼ିଶାକୁ ଯେଉଁ ଦିଗଦର୍ଶନ ଦେଇଛନ୍ତି, ତାଙ୍କୁ ଐତିହାସିକ ତତ୍ତ୍ୱ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ତତ୍ତ୍ୱ ପର୍ଯ୍ୟନ୍ତ, ଭବିଷ୍ୟତ ମାଳିକା ଠାରୁ ଆରମ୍ଭ କରି ଜ୍ଞାନ, ବୈରାଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଯୋଗ, ଲୟାଙ୍ଗ, ଷଡ଼ଚକ୍ର ନିରୂପଣ, ସମସ୍ତ ତତ୍ତ୍ୱ ତଥ୍ୟ ଯେଉଁଭଳି ଭାବରେ ପରିବେଷଣ କରୁଛନ୍ତି, ଆଜି ଆମମାନଙ୍କ ପର୍ଯ୍ୟନ୍ତ, ଠାକୁର ଅଭିରାମ ପରମହଂସ ପର୍ଯ୍ୟନ୍ତ ସବୁ ସାଧୁ ସନ୍ଥଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। ଏଭଳି ମହାପୁରୁଷଙ୍କୁ ପାଇ, ତାଙ୍କ ଦର୍ଶନ ପାଇ ଆମ ଜୀବନକୁ ଆମେ ନିଜେ ଧନ୍ୟ କରୁଛୁ। ଧନ୍ୟ, ଆପଣମାନଙ୍କୁ ଧନ୍ୟବାଦ ଦେବୁ ଏଇଭଳି।
ଶେଷରେ ଗୋଟିଏ ଅନୁରୋଧ, ଆପଣ ଏ ଯେଉଁ ଓଢ଼ଣ ଷଷ୍ଠୀ ପୀଠରେ ଆଜି ଆପଣଙ୍କ ପୀଠ ସାମ୍ନାରେ ଅଛନ୍ତି, ଆପଣଙ୍କ ଶେଷରେ ଓଢ଼ଣ ଷଷ୍ଠୀ ଅନୁଭୂତି ପୀଠରେ ଆପଣଙ୍କ?
ଓଢ଼ଣ ଷଷ୍ଠୀ ଅନୁଭୂତି ଅନନ୍ୟ ଅନୁଭୂତି, ଅତି ଚମତ୍କାର, ଭାଷା ନାହିଁ କହିବା ପାଇଁ। ଯେତେବେଳେ ଜନସମାବେଶ, ସାଧୁ ସନ୍ଥ ଭକ୍ତମାନଙ୍କର ରୋଳରେ ପ୍ରଭୁଙ୍କର ମାଳଚୂଳା ଆସେ, ଯଶୋବନ୍ତ ଗୋସ୍ୱାମୀ ପୀଠଟି ତ ବୈକୁଣ୍ଠପୁର ହେଇଯାଏ ଏବଂ ନିତ୍ୟ ବୈକୁଣ୍ଠପୁର ହେଇଯାଏ ଏବଂ ଶ୍ରୀକ୍ଷେତ୍ର ହେଇଯାଏ। ଆଠୁ ଆଉ କ'ଣ କରେ? ସେ ଯେଉଁ ଆନନ୍ଦ, ସେ ଯେଉଁ ପ୍ରେମ ଶକ୍ତି, ସେ ଅନୁଭବ, ସେ ଅନୁଭବର କଥା, ସେ ଅନୁଭବ ସେ ଜାଣ କେ ତାହା ମୁଖେ ପାରେ କହି। ତେଣୁ ଏ ଅଢ଼ଙ୍ଗ ଗଡ଼ ହସି ଉଠେ, ଆର ଢଙ୍ଗ ନାହିଁ, ଇଏ ଅରେ ଢଙ୍ଗ ଅନାଦି ଅନନ୍ତ ଅନିର୍ବଚନୀୟରେ ପ୍ରକମ୍ପିତ ହୁଏ। ଏ ନର, ଏ ଜଳ ସ୍ଥଳ, ଇଏ ବୃକ୍ଷ ଲତା ତରୁ, ଏ ମାଟି ପାଣି ପବନ ପବିତ୍ର ହେଇଯାଏ ଓଢ଼ଣ ଷଷ୍ଠୀରେ। ଓଢ଼ଣ ଷଷ୍ଠୀର ମହିମା ଆଉ ଯଶୋବନ୍ତ ଗୋସ୍ୱାମୀଙ୍କର କୃପା ଆଶୀର୍ବାଦ କ'ଣ କହିବା, ତାଙ୍କ ଅନନ୍ତ ସାଗର ଭଳି ତାଙ୍କର ଭାବ କଥ ଆମର। ଆମେ ଭାବୁ, ମୁଁ ତ ନିଜେ ଭାବେ, ହେ ପ୍ରଭୁ, ଯଦି ମୋର ଏଇ ମନୁଷ୍ୟ ଜନ୍ମ ଆଉ କେତେ କରିବୁ, ମୋତେ ବାରମ୍ବାର ଦେଉ, ତେବେ କେବଳ ଏଇ ପଞ୍ଚସଖାଙ୍କ ଧର୍ମ ତତ୍ତ୍ୱ ଏବଂ ପଞ୍ଚସଖାଙ୍କ ଭାବରେ ଅନୁପ୍ରାଣିତ କରିବୁ। ସେ ମହାପୁରୁଷଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଧନ୍ୟ ଧନ୍ୟ ଯଶୋବନ୍ତ ଗୋସ୍ୱାମୀ, ଧନ୍ୟ କରିଛ ଏ ଅଢ଼ଙ୍ଗ ମାଟିକି, ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶୋବନ୍ତ ଦେଲ ଭାବଗ୍ରାହୀ। ଯଶୋବନ୍ତ ଯେ ଜନ୍ମ ହୋଇ ଅଢ଼ଙ୍ଗ ଗ୍ରାମେ ବିରଜଇ, ଅଢ଼ଙ୍ଗ ଜନ୍ମତି ଅଢ଼ଙ୍ଗ ଗଡ଼ର ବାଳକ କାଳୁ ଧନୁର୍ଦ୍ଧର। ସେ ଅପୂର୍ବ ମହିମା, ଅପୂର୍ବ ଚିନ୍ତନ, ଅପୂର୍ବ ଭାବନାର ମହାପୁରୁଷ। ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଅଧମ ଅର୍କିତ ଦାସ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ଏଭଳି ମହାପୁରୁଷଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ଜନସାଧାରଣ ମା ଭଉଣୀମାନେ ଦର୍ଶନ କରନ୍ତୁ। ଆଜି ଥରେ ଜୀବନରେ ଥରେ ହିଁ ଏ ମହାପୁରୁଷଙ୍କୁ ଦର୍ଶନ କରି ଯାଆନ୍ତୁ, ଜୀବନ ଦୁର୍ଲଭ।
ଆପଣ ଧନ୍ୟବାଦ।